Hello friends, welcome to ଓଡ଼ିଆ ଲ ଫାର୍ମ। Friends, ଯେତେବେଳେ କୌଣସି ଗୋଟେ ସାଧାରଣ ଉଦ୍ଦେଶ୍ୟକୁ କମିଟ୍ କରିବା ଉଦ୍ଦେଶ୍ୟରେ ଅନଲଫୁଲ୍ ଆସେମ୍ବଲିର ମେମ୍ବରଙ୍କ ଦ୍ୱାରା ଯଦି କିଛି ଅଫେନ୍ସ ହେଇଯାଏ, ତାହେଲେ ଆମର ଇଣ୍ଡିଆନ୍ ପିନାଲ୍ କୋଡ଼୍ ଅନୁସାରେ ସେମାନେ ପନିସେବୁଲ୍ ହେବେ କି ନାହିଁ, ସେ ଉପରେ ଆଜି ଆମେ ଏଇ ସେକ୍ସନ୍ 149ରେ ବୁଝିବା। ସୋ ଚାଲନ୍ତୁ, ଡେରି ନକରି ବୁଝିନେବା ଆଜିର ସେକ୍ସନ୍କୁ। So every member of unlawful assembly guilty of offence committed in prosecution of common object. ତାହେଲେ ଅନଲଫୁଲ୍ ଆସେମ୍ବଲିର ପ୍ରତ୍ୟେକ ସଦସ୍ୟ ଦୋଷୀ ହେବେ କେତେବେଳେ ନା କୌଣସି ସାଧାରଣ ଉଦ୍ଦେଶ୍ୟକୁ ସମ୍ପାଦନ କରିବା ବେଳେ ଯଦି ସେମାନେ କୌଣସି ଅପରାଧ କରନ୍ତି, ତାହେଲେ ସେମାନଙ୍କୁ ଦୋଷୀ କୁହାଯିବ। ଆସନ୍ତୁ ଡିଟେଲରେ ବୁଝିବା କ'ଣ ରହିଛି ଏ ସେକ୍ସନରେ। If ଆନ୍ ଅଫେନ୍ସ, ଯଦି କୌଣସି ଅପରାଧ, is committed by any member of an unlawful assembly, commit କରାଯାଏ ଅନଲଫୁଲ୍ ଆସେମ୍ବଲିର କୌଣସି ମେମ୍ବରଙ୍କ ଦ୍ୱାରା, ଠିକ୍ ଅଛି, କେଉଁଥିପାଇଁ କି ନା in prosecution of the common object of that assembly, କୌଣସି କମନ୍ ଅବଜେକ୍ଟକୁ ପୁରା କରିବାରେ ଯଦି ଅନଲଫୁଲ୍ ଆସେମ୍ବଲିର ସାଧାରଣ ଉଦ୍ଦେଶ୍ୟକୁ ପୁରା କରିବାରେ ଆସେମ୍ବଲିର କୌଣସି ସଦସ୍ୟଙ୍କ ଦ୍ୱାରା କିଛି ଅପରାଧ ସଂଗଠିତ ହୁଏ କିମ୍ବା or such as the members of that assembly knew to be likely to be committed in the prosecution of that object, every person who at the time of the committing of that offence is a member of the same assembly is guilty of that offence. ମାନେ ସେ କମନ୍ ଅବଜେକ୍ଟକୁ ପୂରଣ ହେବାର ସମ୍ଭାବନା ଅଛି ବୋଲି ସଦସ୍ୟମାନେ ଜାଣିଥାନ୍ତି, ସେପରି ସ୍ଥଳେ ପ୍ରତ୍ୟେକ ବ୍ୟକ୍ତି ଯିଏକି ଉକ୍ତ ଅପରାଧ ହେଉଥିବା ସମୟରେ ଯଦି ସେ ସମ୍ମିଳନୀର ମେମ୍ବର ହେଇଥାନ୍ତି, ତାହେଲେ ସେ ଅପରାଧ ନିମନ୍ତେ ଦୋଷୀ ହେବେ। ଆଉଥରେ ଦେଖିନିଅନ୍ତୁ, ଯଦି କୌଣସି ସାଧାରଣ ଉଦ୍ଦେଶ୍ୟ ପୂରଣ କରିବାରେ ଅନଲଫୁଲ୍ ଆସେମ୍ବଲିର ମେମ୍ବରଙ୍କ ଦ୍ୱାରା ଯଦି କିଛି ଅପରାଧ ସଂଗଠିତ ହୁଏ କିମ୍ବା କୌଣସି ସାଧାରଣ ଉଦ୍ଦେଶ୍ୟ ପୂରା ହେବାର ସମ୍ଭାବନା ଅଛି ବୋଲି ଏପରି ସଦସ୍ୟମାନେ ଜାଣିଥାନ୍ତି, ସେପରି ସ୍ଥଳେ ପ୍ରତ୍ୟେକ ବ୍ୟକ୍ତି ଯିଏକି ଉକ୍ତ ଅପରାଧ ହେଉଥିବା ସମୟରେ ସେହି ସମ୍ମିଳନୀର ଜଣେ ସଦସ୍ୟ ହେଇଥାଏ, ତାହେଲେ ସେ ଅପରାଧ ନିମନ୍ତେ ଦୋଷୀ ହେବେ according to section 149 of Indian Penal Code. ତାହେଲେ ତିନିଟା ଜିନିଷ ଏଠି ମନେ ରଖିବାକୁ ପଡ଼ିବ ସେକ୍ସନ୍ 149ରେ ଗିଲ୍ଟି ହେବା ପାଇଁ। ଫର୍ଷ୍ଟ ହେଉଛି କି ସେଇଟା ଗୋଟେ ଅନଲଫୁଲ୍ ଆସେମ୍ବଲି ହେଇଥିବା ଦରକାର। ସେକେଣ୍ଡ, ଅନଲଫୁଲ୍ ଆସେମ୍ବଲିର କୌଣସି ବ୍ୟକ୍ତିଙ୍କ ଦ୍ୱାରା କରାଯାଇଥିବା ଦରକାର ସେ ଅପରାଧଟି। ଥାର୍ଡ଼, କି ସେଇ ଅଫେନ୍ସ କୌଣସି ଏକ କମନ୍ ଅବଜେକ୍ଟର ଫୁଲଫିଲମେଣ୍ଟ ପାଇଁ କରାଯାଇପାରିଥାଏ ବା କମନ୍ ଅବଜେକ୍ଟ ଫୁଲଫିଲ୍ ହେବାର ସମ୍ଭାବନା ଥାଇକି ବା ଥିବାର ଜାଣିକି ଆସେମ୍ବଲିର ମେମ୍ବରଙ୍କ ଦ୍ୱାରା ଯଦି ଅଫେନ୍ସ କମିଟ୍ କରାଯାଏ, ତାହେଲେ according to section 149 of Indian Penal Code ଆସେମ୍ବଲିରେ ଥିବା ପ୍ରତ୍ୟେକ ସଦସ୍ୟ ସେ ଅପରାଧ ନିମନ୍ତେ ଦୋଷୀ ହେବେ, ଯେଉଁଟାକୁ ଆମର ସେକ୍ସନ୍ 149ରେ ଡିଫାଇନ୍ କରାଯାଇଛି। ସୋ I Hope ଆପଣମାନେ ଆଜିର ସେକ୍ସନକୁ ଭଲ ଭାବେ ବୁଝିପାରିଥିବେ। ଯଦି କିଛି ବି ସେକ୍ସନରେ ଡାଉଟ୍ ରହୁଛି, ମୋତେ କମେଣ୍ଟରେ ଜଣାନ୍ତୁ। ଆଜିର ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.